ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କରିବା ପ୍ରଥମ ଶ୍ରେଣୀ ହସଖୁସି ବହିରେ ଥିବା ଟୁନା ଟୁନି ବିଷୟର ପ୍ରଶ୍ନ ଉତ୍ତର। ପ୍ରଥମେ ଆମେ ଗୀତଟିକୁ ପଢ଼ିବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ। ଏହାର କିଏ ଆକ୍ଟିଂ କରିପାରିବ? ପିଲାମାନେ ଘରେ ୟାର ଆକ୍ଟିଂ କରିବ। ଏବେ ଆମେ ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନ ଉତ୍ତର କ'ଣ କହିଛି? 1 ନମ୍ବର କ'ଣ କହିଛି? ଚ ଅକ୍ଷର ଚାରିପଟେ ଗୋଲ କରିବା ଉ ଟ ଅକ୍ଷର ଚାରିପଟେ ଏମିତି ଘର ଦେବା। ଦେଖିବା, ଆଗେ ହେଉଛି ଚୌକି, ଏଇଠି ଅଛି ଚୌକି। ତାହେଲେ ଚ ଅକ୍ଷର ଚାରିପଟେ ଆମେ କ'ଣ କହିଛି? ଗୋଲ ଦେବା ଏମିତି। ତାପରେ କ'ଣ କହିଛି? ଏଠି ବାଘ ଲେଖିଛି, ବାଘର ଚ କି ଟ ନାହିଁ। ତାପରେ କବାଟ, କବାଟରେ କ'ଣ ଅଛି? ଟ ଅଛି। ତାହେଲେ ଆମେ କ'ଣ ଦେବା? ଘର ଦେବା। ତାପରେ କ'ଣ ଅଛି? ଏଇଠି କ'ଣ ଅଛି ନା ଚଟ। ସେ କ'ଣ କହିଛି? ଚରେ ଶୂନ ଦେବା, ମାନେ ଗୋଲ ଦେବା, ଆଉ ଟରେ ଘର ଦେବା। ତାହେଲେ ଆମେ ଦେଖିବା, ଆଗେ ଆମେ ଚରେ ଗୋଲ ଦେବା। ତାପରେ କ'ଣ କହିଛି? ଟରେ ଘର କରିବା। ଟରେ ଆମେ ଘର କରିବା। ତାହେଲେ ଆମେ ଟରେ ଘର କରିବା। ତାପରେ କ'ଣ କହିଛି? ଟଗର। ଟଗର ଏଠି କ'ଣ କରିଛି? ଟ ଅଛି। ତାହେଲେ ଏଠି ଆମେ ଘର କରିବା, ଟ ଉପରେ ଘର କଲେ। ତାପରେ କ'ଣ କହିଛି? ପନିକି। ପନିକି, ପନିକିର ଟ କି କ କିଛି ବି ନାହିଁ। ତାହେଲେ ଆମେ ଏବେ କ'ଣ କରିବା? ଏବେ ଆମେ ଦେଖିବା ତା ତଳେ କ'ଣ ହେଇଛି? ଟଗର, ସରି, ଅରଟ। ଅରଟରେ ଆମେ କ'ଣ କରିବା? ଅ ର ଟ। ଟ ତଳେ କ'ଣ କହିଛି ନା ହେଉଛି ଘର କରିବା ପାଇଁ। ତାହେଲେ ଟକୁ ଆମେ ଘର କରିଦେଲେ। ତାପରେ ମାଠିଆ। ମାଠିଆରେ ଟ କି ଚ ନାହିଁ, ତ ଆମେ କିଛି କରିବାନି। ତାପରେ ଚାମଚ। ଚାମଚରେ କ'ଣ କହିଛି ନା ଗୋଲ ବୁଲେଇବା ପାଇଁ। ତାହେଲେ ଆମେ ଗୋଲ ବୁଲେଇଲା, ଚର ଗୋଟେ ଗୋଲ ବୁଲେଇଲେ, ପୁଣି ଗୋଟେ ଚରେ ଗୋଲ ବୁଲେଇଲେ। ବୁଝିପାରିଲ? ଏମିତି କରିବ। ତାପରେ ଆମେ କେତେ ନମ୍ବର ଯିବା? 2 ନମ୍ବର। 2 ନମ୍ବର କ'ଣ କହିଛି ନା ତଳ ଛବିରେ ଥିବା ଜିନିଷମାନଙ୍କର ନାମ କରିବା, କହିବା, କେଉଁ ଜିନିଷ ଗୁଡ଼ିକ ଭାରି ଓ କେଉଁ ଗୁଡ଼ିକ ହାଲୁକା କହିବା। ଜିନିଷ ଗୁଡ଼ିକର ନାମ କିଏ ଜାଣିଛି? ଫାଷ୍ଟ କ'ଣ ଅଛି ଏଇଟା? ଫାଷ୍ଟ ଅଛି ଚାମଚ। ଏଇଟା କ'ଣ କୁହନ୍ତି? ଚାମଚ। ବୁଝିପାରିଲ? ଏଇଟା ଭାରି ନା ହାଲୁକା? ଏଇଟା ହେଉଛି ହାଲୁକା। ତାପରେ କ'ଣ ଅଛି? ମାଠିଆ। ଏଇଟା ଭାରି ନା ହାଲୁକା? କ'ଣ ଏଇଟା ହାଲୁକା ନା ଭାରି କିଏ ଜାଣିଛ? ଏଇଟା ହେଉଛି ଭାରି। ତାପରେ ଚଟ। ଚଟଟା ଭାରି ନା ହାଲୁକା? ହାଲୁକା। ଏଇଟା କ'ଣ ଅଛି କହିଲ? ଏଇଟା ହେଉଛି ଶାବଳ। ଶାବଳ କିଏ ଦେଖିଛି? ଶାବଳ ଭାରି। ଏଇଟା କ'ଣ? ଇଟା। ଇଟା ହେଉଛି ଭାରି। ଏଇଟା ହେଉଛି ବସ୍ତା। ବସ୍ତା ହେଉଛି ଭାରି। ବୁଝିପାରିଲ ନା? ତାପରେ ଆମେ କ'ଣ କରିବା? ତାପରେ ଆମେ 3 ନମ୍ବରକୁ ଯିବା। 3 ନମ୍ବର କ'ଣ କହିଛି? ଘରେ ଥିବା କେତୋଟି ଭାରି ଜିନିଷର ନାମ କହିବା। ଘରେ ଭାରି ଜିନିଷ କିଏ ଜାଣିଛି? କାହା ଘରେ କ'ଣ ଭାରି ଜିନିଷ ଅଛି ନା ଖଟ, ଆଲମିରା, ମଟର ଗାଡ଼ି। ଆଉ ଯିଏ ଯାହା ଜାଣିଛି ଲେଖିବ। ବୁଝିପାରିଲ? ତାପରେ ଆମେ 4 ନମ୍ବର କରିବା। 4 ନମ୍ବର କ'ଣ କହିଛି? ଛବି ଦେଖି ତଳ ଲେଖା ପଢ଼ିବା। ଆମେ କେବଳ ପଢ଼ିବା। କେମିତି ପଢ଼ିବା? ଦେଖ, ଛବି ଲେଖା ଦିଆଯାଇଛି, ତା ତଳେ କ'ଣ ଲେଖାଯାଇଛି? ଚଟିଆ। ଚ ଟର ହର୍ଷେଇ ଟି ଆ, ଚଟିଆ। ତାପରେ ଚପଲ, ଚ ପଲ, ଚପଲ। ତାପରେ ଖଟ, ଖ ଟ, ଖଟ। ତାପରେ ଚାବି, ଚରାକାରେ ଚା, ବର ହର୍ଷେଇ ବି, ଚାବି। ତାପରେ ଚଟୁ, ଚ ଟର ହର୍ଷଉ ଟୁ, ଚଟୁ। ତାପରେ ଚକ, ଚ କ, ଚକ। ବୁଝିପାରିଲ ନା? ଏମିତି ପଢ଼ିବ, ମନ ଦେଇକି ପଢ଼ିବ। ତ ଏବେ ଆମେ କ'ଣ କରିବା? 5 ନମ୍ବର। 5 ନମ୍ବର କ'ଣ କହିଛି? ଛବି ଦେଖି କହିବା। କ'ଣ କହିବା? କିଏ ଧୋତି ପିନ୍ଧିଛନ୍ତି ନା ଜେଜେ ବାପା ଧୋତି ପିନ୍ଧିଛନ୍ତି। ଖ ନମ୍ବର, ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି ନା ସେ ଆଉ ଚଷମା, ଜୁତା, ପଞ୍ଜାବୀ ପିନ୍ଧିଛନ୍ତି।
ତାପରେ ଗ ନମ୍ବର କ'ଣ କହିଛି? ତୁମ ଘରେ ଆଉ କିଏ କିଏ ଅଛନ୍ତି? ତୁମ ଘରେ କିଏ କିଏ ଅଛନ୍ତି? ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି ଅଛନ୍ତି। ତାପରେ କିଏ ଶାଢ଼ୀ ପିନ୍ଧିଛନ୍ତି? ନା ଜେଜେମା ଶାଢ଼ୀ ପିନ୍ଧିଛନ୍ତି। ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ଜୁତା, ଚୁଡ଼ି, କାନଫୁଲ, ହାର, ଟିକିଲି ପିନ୍ଧିଛନ୍ତି। ତାପରେ ପୁରୁଷ ଲୋକମାନେ ଆଉ କ'ଣ କ'ଣ ପୋଷାକ ସବୁ ପିନ୍ଧନ୍ତି? ପୁରୁଷ ଲୋକମାନେ କେଉଁ କେଉଁ ପୋଷାକ ପିନ୍ଧନ୍ତି? ନା ସୁଟ୍, ସାର୍ଟ, କୁର୍ତ୍ତା, ଆଉ ତୁମର ଯାହା ଜାଣିଥିବ ଲେଖିବ। ବୁଝିପାରିଲ? ଲୁଙ୍ଗି ପିନ୍ଧନ୍ତି। ତାପରେ 6 ନମ୍ବର କ'ଣ କହିଛି? ସ୍ତ୍ରୀ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି? ସ୍ତ୍ରୀ ଲୋକମାନେ କ'ଣ ପୋଷାକ ପିନ୍ଧନ୍ତି? ନା କୁର୍ତ୍ତି, ଚୁଡ଼ିଦାର, ଆଉ ତୁମେ ଯାହା ଜାଣିଥିବ ଲେଖିବ। ବୁଝିପାରିଲ? ତାହେଲେ 5 ନମ୍ବର ଭଲସେ ବୁଝିପାରୁଛ ନା? ଏବେ ଆମେ 6 ନମ୍ବରକୁ ଯିବା। 6 ନମ୍ବର କ'ଣ କହିଛି? କବିତାରେ ଚ ତଳେ ଗାର ଓ ଟ ଉପରେ ଗାର ଦେବା। ଯେମିତି ଚ ତଳେ ଦିଆଯାଇଛି ଗାର, ଟ ତଳେ। କବିତାକୁ ଯିବ ଆଉ ଦେଖିବ କେଇଠି ଚ ଆଉ ଟ ଅଛି, ତା ତଳେ ଚ ତଳେ ଗାର ଦେବ, ଟ ଉପରେ ଗାର ଦେବ। ବୁଝିପାରିଲ? ଏବେ ଆମେ 7 ନମ୍ବର କରିବା। 7 ନମ୍ବର କ'ଣ କହିଛି? ଚ ଆଉ ଟ ଲଗାଇ ଆଉ କେଉଁ ଶବ୍ଦ ଜାଣିଛ ଆସ କହିବା। ଚ ଆଉ ଟ ଲଗାଇ କେଉଁ ଶବ୍ଦ ଜାଣିଛ? ଆଉ ଜାଣିଛ ନା? ଚରେ କ'ଣ ଅଛି? ନା ଚଟାଣ, ଚୌକି, ଚଷମା, ଚପଲ, ହେଲା, ଏଇଭଳିଆ କରିବ। ଆଉ ଟରେ କ'ଣ କହିଛି? ଟଗର, ଟମାଟୋ, ଟୋପି, ଟପୁରି, ଏଇଭଳିଆ ଲେଖିବ। ତାପରେ 8 ନମ୍ବର ଯିବା। 7 ନମ୍ବର ବୁଝିପାରିଲ? 8 ନମ୍ବର କ'ଣ କହିଛି? ନା ଚଟିଆ ଆଖିରେ ଚଷମା ଲଗାଇ ଚୌକି ଉପରେ ବସିଛି, ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଟୁଛି। ଏଥିରେ କ'ଣ କହିଛି ପ୍ରଶ୍ନ? ନା ଚ ଅକ୍ଷର ଯେଉଁଠି ଅଛି ତା ଉପରେ ଗୁଡ଼ି ରଖିବା, ତାପରେ ଗୁଡ଼ି ରଖିବ। ଚ ଅକ୍ଷର କେଇଠି କେଇଠି ଅଛି କିଏ ଜାଣିଛି କୁହ? ଚ ଅକ୍ଷର କେଇଠି ଅଛି? ଚଟିଆ, ଚଟିଆ ନାହିଁ, ତାପରେ ଗୁଡ଼ି ରଖିଲେ। ତାପରେ କ'ଣ କହିଛି? ତାପରେ କେଉଁଠି ଅଛି? ନା ଆଖିରେ ଚଷମା, ଚଷମା ପାଖରେ ଅଛି ଚ ଲଗାଇ ଚୌକି, ଚୌକି ଉପରେ ବସିଛି, ଏ ଚ ଅଛି, ଚୌକି ଉପରେ ବସିଛି। ଚଟଣି, ଚଟଣି ପାଖରେ ଚ ଅଛି। ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଟୁଛି, ଚାଟୁଛି ପାଖରେ ଅଛି ଚ। ବୁଝିପାରିଲ? ଏମିତି କରିବ। ତାପରେ ଆମେ 9 ନମ୍ବର କରିବା। 9 ନମ୍ବର କ'ଣ କହିଛି? ଆସ ଚକୁଳି ପିଠାର ଛବି କରିବା। ଏଇ ଯେଉଁ ଚକୁଳି ପିଠା କରାଯାଇଛି ନା, ସେମିତି ଚକୁଳି ପିଠା କରିବ। କିଏ କରିପାରୁଛି ବେଷ୍ଟ ଦେଖିବ। ତାପରେ ଆସ ଅଧା ଚକୁଳି ପିଠାର ଛବି କରିବା। ଅଧା ଚକୁଳି ପିଠାର ଛବି କେମିତି କରିବ ଦେଖିଲ? ଏମିତି କମ୍ପ୍ଲିଟ୍ କରିବ। ବୁଝିଲ? ତାପରେ ଆମେ କ'ଣ କରିବା ନା ଗ ନମ୍ବର କରିବା। ଅଧା ଫୁଲକୁ ପୁରା କରିବା। ଅଧା ଫୁଲ ପୁରା କରିପାରିବ? କିଏ ଜାଣିଛି ଅଧା ଫୁଲ ପୁରା କରିପାରିବ? ଦେଖିବ, ଏଇଟା ଯେମିତି ଅଛି ସେମିତି ଫୁଲ ଫୁଲ କରିବ, ତାହେଲେ ହେଇଯିବ। ତାପରେ ଆମେ 10 ନମ୍ବର କରିବା। 10 ନମ୍ବର କ'ଣ କହିଛି? ଛବି ଦେଖି କହିବା। ଛବି ଦେଖିଲ, କହିବା ଏଥର। କ ନମ୍ବର କ'ଣ କହିଛି? ବେଙ୍ଗୁଲି ନାନୀ କ'ଣ କରୁଛି? ନା ବେଙ୍ଗୁଲି ନାନୀ ପିଠା କରୁଛି। ପିଠା କରିବା ପାଇଁ କି କି ଜିନିଷ ଦରକାର? ନା ପିଠା କରିବା ପାଇଁ କ'ଣ କ'ଣ ଦରକାର? ଚୁନା, ନଡ଼ିଆ, ଚିନି, ପାଣି, ଲୁଣ ଦରକାର। ମାଙ୍କଡ଼ କ'ଣ କରୁଛି? ନା ମାଙ୍କଡ଼ ପିଠା ଦେଖୁଛି। ତୁମେ କେଉଁ ସବୁ ପିଠା ଖାଇଛ? ତୁମେ କେଉଁ ସବୁ ପିଠା ଖାଇଛ? ଆରିସା, କାକରା, ମଣ୍ଡା, ଖେଜୁରି ଖାଇଛ ପିଠା? ଯଦି ସବୁ ବୁଝିପାରିଲ, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଧନ୍ୟବାଦ।